ମହାଦେବ, ତାଙ୍କ ପାଖକୁ ଚାଲ ଯିବା, ସ୍ତୁତି ଟିକେ କରିବା। ସିଏ ଆମକୁ କହିଦେବେ ସଂସାରରେ ମଣିଷ କାହାକୁ କହିବା। ତାହେଲେ ତମେ ମତେ ମଣିଷ ଟିକେ ଖୋଜିକି ଆଣିକି ଦବ, ତା ମଣିଷ ତମ ସତ୍ୟ ତମେ ରଖିବ। ଆଜି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଦେବାଦିଦେବ ମହାଦେବଙ୍କର ଭଜନ ଗାଇ ଗାଇ ଆଜି କୈଳାସ ପର୍ବତ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଆଜି ଭଜନ ଗାଉଛନ୍ତି, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଆଜି ପ୍ରଭୁଙ୍କର ନାମକୁ ସ୍ମରଣ କରି କରି ଶାଗୁଣା ପକ୍ଷୀ ଆଉ ତା ସ୍ତ୍ରୀ ଦୁହେଁ ଯାଇକି ପହଞ୍ଚିଗଲେ ଦେବାଦିଦେବ ମହାଦେବଙ୍କ ପାଖରେ। ଆଜି ତାଙ୍କ ପାଦ ତଳେ ସ୍ତୁତି କଲେ। ଯେତେବେଳେ ସ୍ତୁତି କରୁଛନ୍ତି, ଏହି ସମୟରେ ହେଲା କଣ? ଆଜି ଦେବାଦିଦେବ ମହାଦେବ ଶୀଘ୍ର ପଶ୍ୟତି ଇତି ଆଶୁତୋଷ। ଭାଇ, ପାଣି ଟିକେ ଢାଳିଦେଲେ ଶାନ୍ତି। ଆଉ ଲକ୍ଷେ କଣ ଆମ ଯୋଉ କହନ୍ତି, ଆମେ ଗଞ୍ଜେଇ ଟାଣିଲେ ବାବା ଖୁସି ହେବେ, ସେଥିରେ ବାବା ଆମର ପାଣି ଠୋପାକରେ ଶାନ୍ତି। ସେଥିପାଇଁ ଆଜି ଦେବାଦିଦେବ ମହାଦେବ ପ୍ରସନ୍ନ ହେଇଗଲେ। ସେ କଣ କହିଲେ, ଶୁଣି ଭଗବାନ।